ପବିତ୍ର ଜନ୍ମାଷ୍ଟମୀରେ ମୋର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ସମସ୍ତେ ସମସ୍ତଙ୍କ ନିଜ ନିଜ ଘରେ ଏମିତି ଛୋଟ ମୋଟ ଗୋଟେ ସେଲିବ୍ରେସନ୍ ତ ନିହାତି କରିଥିବେ। ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ ମଧ୍ୟ, ତ ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଇଣ୍ଡିପେଣ୍ଡେନ୍ସ ଡେରେ ସେମିତି ବିଶେଷ କିଛି ଆମ ଘରେ ତ ହେବାର ଚାନ୍ସ ହିଁ ନାହିଁ, କାହିଁକିନା ସେଇଟା ଅନୁଷ୍ଠାନ ମାନଙ୍କରେ ହୁଏ। ଯେହେତୁ ଜନ୍ମାଷ୍ଟମୀ ବି ସେମ୍ ଡେରେ ପଡ଼ିଥିଲା, ତ ମାନେ ମୋ ପୁଅ, ମୁଁ, ଆମ ଘରେ ସମସ୍ତେ ମିଶିକି କେମିତି ଛୋଟ କାହ୍ନାକୁ ଗାଧେଇ ଦେବୁ, କ'ଣ କରିବୁ, ସେଇ ସବୁ କାମରେ ପୁରା ବ୍ୟସ୍ତ ରହିଯାଇଥିଲୁ। ଆଉ ଯେହେତୁ ସିଏ ଏବେ ଛୋଟ ଅଛି, ସେ ଏଇସବୁ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲା। ଆଉ ତାକୁ ଏମିତି ହରେ କୃଷ୍ଣ ହରେ ରାମ ଏଇସବୁ କହିବା ପାଇଁକି ବହୁତ ଭଲ ଲାଗେ। ତ ମୁଁ ଭାବିଲି କି ଛୁଆକୁ ମାନେ ସେ ଉଠିଲା ପରେ ହିଁ ଆମେ ସବୁ କରିବୁ ବୋଲିକି। ତ ସେ ଉଠିଲା ପରେ ତାକୁ ଗାଧେଇ ପାଧେଇକି ରେଡ଼ି କରିଦେଇକି ତାପରେ ଆମ କୁନି କାହ୍ନାକୁ ଆମେ ରେଡ଼ି କରାଉଥିଲୁ। ତାର ଏଇ ଛୋଟ ବଇଁଶୀ, ତାର ମୁକୁଟ ଆଉ ତାର ଡ୍ରେସ୍ କିଣା ହେଇକି ଆସିଥିଲା, ସେସବୁ ତାକୁ ପିନ୍ଧେଇ ଦେଇକି ଭଲରେ ଟିକେ ଯେତିକି ଯାହା ଆମ ଦ୍ୱାରା କମ୍ ଟାଇମ୍ ଭିତରେ ହେଇପାରିଲା ସଜେଇ ଦେଇଥିଲୁ। ତାପରେ କିଛି ଫୁଲ ଦେଇକି ସଜେଇକି ତାକୁ ପୁରା ସୁନ୍ଦର କରିଦେଇଥିଲୁ। ଆଉ ତାପରେ ଆମେ ଯାହା ବି ଭୋଗ, ଧୂପ ଏସବୁ ଲଗେଇ ସାରିଲା ପରେ ଆଳତି କରିଥିଲୁ। ଆଳତି ଟାଇମ୍ରେ ଡୁଡୁ ବହୁତ ହି ବେଶୀ ଏନ୍ଜୟ କରୁଥିଲା। ମୁଁ ତ ଭିଡ଼ିଓ ବେଶୀ ଆଣିପାରୁନି, ବେଶୀ କ'ଣ ଜମା ହିଁ ଆଣିପାରୁନି। ଆଉ ଯେହେତୁ କାଲି ଗୋଟେ ଭଲ ଦିନ ଥିଲା, ମୁଁ ଭିଡ଼ିଓ ବନେଇଥିଲି, ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦିଏ। ଆଉ ଆଳତି ପରେ ସେ ତାର ସମସ୍ତଙ୍କୁ ନେଇକି ମଧ୍ୟ ଆଳତି ଦେଉଥିଲା। ହୋପ୍ କି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପ୍ରଭୁ ଶ୍ରୀକୃଷ୍ଣ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। Happy Janmashtami to all once again. ରହିଲି, ବାଏ ବାଏ।